କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାକୁ ଲାଗିଥିବାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଆସନ୍ତାକାଲି 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ଲକଡାଉନ ରହିବ ବୋଲି ଘୋଷଣା କରାଯାଇଅଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖୋଲିଯିବା ସହ ନିଜର ସମସ୍ତ କାମ ଏକ ଦିନ ମଧ୍ୟରେ ତୁଟାଇବା ପାଇଁ ଗ୍ରାମକୁ ଆସିଥିବା ବୁଲା ବେପାରୀ, ପନିପରିବା ଗାଡ଼ି ପାଖରେ ପ୍ରବଳ ଭିଡ଼ ଦେଖାଯାଇଅଛି।